ଭିତ୍ତିଭୂମି ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଏତେ ବଡ଼ ଖେଳ ପଡ଼ିଆ, ପୁଣି ଯେତିକି ଗଛ ଆପଣ ଦେଖୁଛନ୍ତି, ଗଛ ଗ୍ରିନେରୀ। ତାପରେ ସବୁ ବର୍ଷ ଆମେ ସଜାଡ଼ୁଛୁ ଖେଳ ପଡ଼ିଆକୁ। କୌଣସି ଆମେ ନେତା ଫେତାଙ୍କୁ ଏଥର ଇଏ କରିନୁ। ସେମାନେ ଆସିଲେ ହୁଏତ ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, ଯେମିତି ଆମର ଗ୍ୟାଲେରୀଟେ ଦରକାର କି ଯାହା ବି ଯାହା ବି।
କ୍ରୀଡ଼ା ହେଉଛି ଆମର ଗୋଟେ ଅଙ୍ଗ। କ୍ରୀଡ଼ାକୁ ଛାଡ଼ି ଆମେ କେବେ ବଞ୍ଚିପାରିବା ନାହିଁ। ସାରା ବିଶ୍ୱରେ ଯଦି ପରିଚୟ ଆମେ ଦେଖିବାକୁ ଯିବା, ପରିଚୟ ଭିତରେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବା, ଇକୋନୋମିକ୍ ଡେଭଲପମେଣ୍ଟ, ମିଲିଟାରୀ ଡେଭଲପମେଣ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ, ରାଜଧାନୀ କ୍ରାଇମ୍ ଆଜି ଉପସ୍ଥିତ ଅଛି କୁଞ୍ଜ ବିହାରୀ କଲେଜରେ, ଯେଉଁଠିକି ଆନୁଆଲ୍ ଆଥଲେଟିକ୍ ମିଟ୍ ଆରମ୍ଭ ହୋଇଯାଇଛି ଏବଂ ଏହି ଆନୁଆଲ୍ ଆଥଲେଟିକ୍ ମିଟ୍ରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ କି ସେମାନେ ଦୌଡ଼ା ଭଳି ଖେଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ସେମାନେ ଖେଳ ଷ୍ଟାର୍ଟିଂ ପଏଣ୍ଟ ଆଉ ସେଠି ଏଣ୍ଡ ରହୁଛି, ସେପଟରେ ଏଣ୍ଡ ରହୁଛି ଏବଂ ଷ୍ଟାର୍ଟିଂ ପଏଣ୍ଟରୁ ସେମାନେ ଦୌଡ଼ିବା ଆରମ୍ଭ କରୁଛନ୍ତି। ଏଥିରେ ବାଳକ ଏବଂ ଛାତ୍ର ଏବଂ ଛାତ୍ରୀ ଉଭୟ ଅଂଶଗ୍ରହଣ କରୁଛନ୍ତି। ଏଇ ଖେଳ ଆରମ୍ଭ ହୋଇଛି। ଏଥିରେ ଛାତ୍ରମାନଙ୍କର ପ୍ରତିଯୋଗିତା ଏବେ ଚାଲିଛି। ପୂର୍ବରୁ ଛାତ୍ରୀମାନେ ମଧ୍ୟ ଏଇ ଦୌଡ଼ା କମ୍ପିଟିସନରେ ଭାଗ ନେଇଥିଲେ ଏବଂ ସେମାନେ ଏଇ ଦୌଡ଼ା କମ୍ପିଟିସନରେ ଖେଳର ପ୍ରତିଯୋଗିତା ଯେଉଁ ରହିଛି, ଏ ଖେଳ ପ୍ରତିଯୋଗିତା ଯେଉଁ କଲେଜ ତରଫରୁ କରାଯାଇଛି ଏବଂ କଲେଜରେ ଏଇ ଖେଳ ବେଶ ଧୁମଧାମରେ ଆରମ୍ଭ ହୋଇଛି।
କୁଞ୍ଜ ବିହାରୀ ମହାବିଦ୍ୟାଳୟ ଗୋଟେ ବହୁତ ପୁରୁଣା, 50 ବର୍ଷର ମହାବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ମାନେ ଯେଉଁଥିରେ ଆପଣଙ୍କର +2, +3, ଯେଉଁଟା ଆପଣଙ୍କର ହାୟର ସେକେଣ୍ଡାରୀ, ଡିଗ୍ରୀ ସବୁ ମିଶିକିନା ରହିଛି, ଅନର୍ସ ରହିଛି। ଏ ବର୍ଷ ଆମେ ପୋଷ୍ଟ ଗ୍ରାଜୁଏସନ୍ ଆଣିବାକୁ ଚେଷ୍ଟା କରୁଛୁ। ତେଣୁ ସବୁ ମହାବିଦ୍ୟାଳୟର ସବୁ ବିଭାଗ ପରି ଖେଳଟା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବହୁତ ଭଲ ସଂଖ୍ୟାରେ ଆମର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସବୁ ବର୍ଷ ଭଲ କରନ୍ତି ଆମର ପିଲାମାନେ, ବାହାରକୁ ଯାଆନ୍ତି, ଷ୍ଟେଟ୍ ବାହାରକୁ, ଇଭିନ୍ ବାହାରକୁ, ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଖେଳିଛନ୍ତି। ତେଣୁ ଏଇଟା ତ ସେଇଟା ଗୋଟେ କଲେଜର ବାର୍ଷିକ ଗୋଟେ ଅଙ୍ଗ, ବାର୍ଷିକ ଆକ୍ଟିଭିଟିଜ୍ର। ବହୁତ ଏକ୍ସାଇଟେଡ଼ ପିଲାମାନେ।
କେତେ ଦିନ ରହି ଖେଳ ରହିବ?
2 ଦିନ ରହିବ, 2 ଦିନ ରହିବ। 2 ଦିନ ଭିତରେ ଆମେ ପାଖାପାଖି 20-25ଟା ଇଭେଣ୍ଟ କରିବୁ, ଅଲଗା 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 ପୃଥକ ଭାବରେ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଏବଂ ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ ପାଇଁ।
କୁଞ୍ଜ ବିହାରୀ କଲେଜରେ ମ୍ୟାମ୍, ଖେଳ ପ୍ରତି ଆଉ ଆଗକୁ କ'ଣ ରହିଛି ପିଲାମାନଙ୍କର, ଆଉ ଭିତ୍ତିଭୂମି କଥା ଯଦି କହିବା?
ଭିତ୍ତିଭୂମି ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଏତେ ବଡ଼ ଖେଳ ପଡ଼ିଆ, ପୁଣି ଯେତିକି ଗଛ ଆପଣ ଦେଖୁଛନ୍ତି, ଗଛ ଗ୍ରିନେରୀ। ତାପରେ ସବୁ ବର୍ଷ ଆମେ ସଜାଡ଼ୁଛୁ ଖେଳ ପଡ଼ିଆକୁ। କୌଣସି ଆମେ ନେତା ଫେତାଙ୍କୁ ଏଥର ଇଏ କରିନୁ। ସେମାନେ ଆସିଲେ ହୁଏତ ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, ଯେମିତି ଆମର ଗ୍ୟାଲେରୀଟେ ଦରକାର କି ଯାହା ବି ଯାହା ବି। ସେଇଟା ବିଷୟରେ ଆମର କଲେଜର ଆମର ସବୁ ମୋର ସହକର୍ମୀମାନେ ସେଇ ବିଷୟରେ ଚେଷ୍ଟା ରଖିଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପ୍ରତି କ'ଣ ସ୍କୋପ୍ ରହିଛି?
ସ୍କୋପ୍ ତ ରହିଛି, ସ୍କୋପ୍ ତ ୟା ଭିତରେ ବହୁତ ବଢ଼ିଯାଇଛି। ଆଉ ବିଶେଷ କରି ଆଗରୁ ଯେଉଁଟା ଖାଲି ଉପର ଲେଭେଲର, ମାନେ ଯେଉଁମାନଙ୍କୁ ଏଲିଟ୍ କହନ୍ତି, ତା ସେଇ ପିଲାମାନେ ଖେଳୁଥିଲେ, କ୍ରିକେଟ୍ ବେଶୀ ଯାଉଥିଲେ। ଏବେ ତ ସବୁ ଖେଳରେ ଦେଖନ୍ତୁ, ଗ୍ରାମାଞ୍ଚଳରୁ ବି ପ୍ରତିଯୋଗୀମାନେ ଭାରତର ସ୍ତରରେ ଇଏ କରୁଛନ୍ତି। ଆମ ଓଡ଼ିଶା ପିଲାଟା ତ ଯାଇକି ଏଥର ଜାଭଲିନ୍ କରିକି ଆସିଲେ। ବଢ଼ୁଛି, ବଢ଼ୁଛି। ଯେହେତୁ ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ନିହାତି ଗୋଟେ ତାଙ୍କ ହୃଦୟର ସେଇଟା ଆସିଛି, ସେଇ ପ୍ରୋଗ୍ରାମ, ମାନେ ଖେଳ ପାଇଁ ପିଲାମାନଙ୍କର ଇଏଟା ସେଇଟା। ତେଣୁ ତାର ଫଳ ତ ମିଳୁଛି ଆସ୍ତେ ଆସ୍ତେ। ବିଶେଷ କରି ତଳ ଲେଭେଲର ପିଲାମାନେ ଯାଉଛନ୍ତି, ସେଇଟା ବଡ଼ କଥା। ଆଗରୁ କ'ଣ ଯାହାର ପଇସା ଥାଏ, ଯାହାର ବାପାର ନାଁ ଥାଏ, ସେଇମାନେ ସବୁ ଯାଉଥିଲେ ଖେଳରେ, ଆଉ ବିଶେଷ କରି କ୍ରିକେଟ ଆଉ ସେ ଯେଉଁ କ'ଣ ଗଲ୍ଫ ଫଲ୍ଫ ଏଗୁଡ଼ାକ ସବୁ। ଏବେ ଦେଖନ୍ତୁ, ସାଧାରଣ ସାଧାରଣ ତୀରନ୍ଦାଜ ଏଗୁଡ଼ାକ ସବୁ ସାଧାରଣ ପିଲାମାନେ ବି କରୁଛନ୍ତି, ଭାରୋତ୍ତୋଳନ ଏଗୁଡ଼ା ସବୁ।
କୁଞ୍ଜବିହାରୀ ମହାବିଦ୍ୟାଳୟ ଭୁବନେଶ୍ୱରର ସର୍ବପୁରାତନ ପାଞ୍ଚଟି କଲେଜ ଭିତରୁ ଗୋଟିଏ। ଏଠି କ୍ରୀଡ଼ା କହିଲେ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତବର୍ଷରେ ଆମର ପ୍ରତିନିଧିତ୍ୱ ଏଇ କଲେଜରେ ରହେ। ଏବଂ କ୍ରୀଡ଼ା ପାଇଁ ଆମେ ପିଲାମାନଙ୍କୁ ଗୋଟିଏ ମେସେଜ ସବୁବେଳେ ଦେଉଛୁ ଯେ କ୍ରୀଡ଼ା ପାଇଁ ଅଧିକ ପିଲା ଖାଲି ଦରକାର ନାହିଁ, କାହିଁକିନା ଅଲମ୍ପିକ୍ ଆମେ ଯେତେବେଳେ ଯାଉଛେ, ବହୁତ ଛୋଟ ଛୋଟ ଷ୍ଟେଟ୍, ସେମାନଙ୍କ ପ୍ରତିନିଧିତ୍ୱ ଅଧିକ, ସେମାନେ ଅଧିକ ପାଉଛନ୍ତି ପ୍ରାଇଜ୍। କିନ୍ତୁ ଭାରତ ଭଳି ଏକ ପପୁଲେଟେଡ଼ ଷ୍ଟେଟ୍ ଆମେ କମ୍ ପ୍ରାଇଜ୍ ପାଉଛନ୍ତି। ତେଣୁ ପିଲାମାନଙ୍କୁ ଆମେ ସବୁବେଳେ ଗୋଟିଏ ଜିନିଷ କହୁଛେ, କ୍ରୀଡ଼ା ହେଉଛି ଆମର ଗୋଟେ ଅଙ୍ଗ। କ୍ରୀଡ଼ାକୁ ଛାଡ଼ି ଆମେ କେବେ ବଞ୍ଚିପାରିବା ନାହିଁ। ସାରା ବିଶ୍ୱରେ ଯଦି ପରିଚୟ ଆମେ ଦେଖିବାକୁ ଯିବା, ପରିଚୟ ଭିତରେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବା, ଇକୋନୋମିକ୍ ଡେଭଲପମେଣ୍ଟ, ମିଲିଟାରୀ ଡେଭଲପମେଣ୍ଟ, ଠିକ୍ ସେମିତି କ୍ରୀଡ଼ାକୁ ନେଇ ଆମ ପରିଚୟ। ତେଣୁ ଆଶା କରୁଛୁ ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ ଆମେ ଚାଲିଛି, 24 ଏବଂ 25, ଖୁବ୍ ଧୁମଧାମ ହେବ, ବହୁତ ବଢ଼ିଆ ଭାବେ ଆମେ ଚାଲିବ ଏବଂ ଆମମାନେ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ପ୍ରାଇଜ୍ ବ୍ୟବସ୍ଥା ବି କଲେଜ ତରଫରୁ କରାଯାଇଅଛି।